ଆମମାନଙ୍କର ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନ୍ନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ, ତତ୍ସହିତ ନୂତନ ଦିବସର ଶୁଭେଚ୍ଛା ମଧ୍ୟ ଜଣାଏ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମେ ସମସ୍ତ ପ୍ରକାର ଆପଦ ବିପଦ ରକ୍ଷା ପାଇ ଏକ ନୂତନ ଦିବସ ଦେଖିବା ପାଇଁ ସୁଯୋଗ ପାଇଛୁ। ପ୍ରଭୁ ଆମମାନଙ୍କୁ ଏକ ନୂତନ ଦିନ ଦେଖିବା ପାଇଁ ସୁଯୋଗ ଦେବା ସହିତ ପୁନର୍ବାର ସୁଯୋଗ ଦେଇଛନ୍ତି ତାଙ୍କ ଚରଣ ତଳେ ବସି ବାକ୍ୟ ଧ୍ୟାନ କରିବା ପାଇଁ। ଆସନ୍ତୁ ପ୍ରଭୁଙ୍କ ଚରଣ ତଳକୁ ଯିବା, ପ୍ରାର୍ଥନା କରିବା। ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ଆମକୁ ଦୟା କଲ, ଅନୁଗ୍ରହ କଲ, ଯାହାଦ୍ୱାରା ଆଉ ଏକ ଦିବସ ଦେଖିବା ପାଇଁ ଆମେ ସୁଯୋଗ ପାଇଲୁ। ଆଜିର ଦିବସଟିକୁ ତମ ଚରଣ ତଳେ ରଖୁଛୁ, ଦୟା କର ପ୍ରଭୁ। ଦିବସର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ଆମମାନଙ୍କ ସହିତ ରୁହ। ଶୈତାନର ଚାତୁରତାରୁ ଆମମାନଙ୍କୁ ସୁରକ୍ଷା ପ୍ରଦାନ କର। ତତ୍ସହିତ ପ୍ରାର୍ଥନା କରୁଛୁ ପ୍ରଭୁ, ଆଜି ଯେଉଁ ବାକ୍ୟ ତମେ ଦେବାକୁ ଯାଉଅଛ ସେ ବାକ୍ୟକୁ ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ କର। ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କ ମଧ୍ୟରେ ଯୋଗାଅ, ଯାହାଦ୍ୱାରା ସେ ବାକ୍ୟକୁ ବୁଝି ଆମେ ଜୀବନରେ ବ୍ୟବହାର କରିପାରିବୁ। ତମେ ହିଁ ସହବର୍ତ୍ତୀ ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ଯେଉଁମାନେ ନୂତନ ଭାବରେ ଆଜି ଅଂଶଗ୍ରହଣ କରିଛନ୍ତି, ମୁଁ ସେମାନଙ୍କୁ କହିବାକୁ ଚାହେଁ, ସେମାନେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନଚେତ୍ ପରବର୍ତ୍ତୀ ସମୟରେ ସେମାନେ ସହଜରେ ଆମମାନଙ୍କ ସହିତ ଏହି ସହଭାଗିତା ମଧ୍ୟକୁ ଆସିପାରିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ସହଜରେ ଆମମାନଙ୍କର ସହଭାଗିତା ମଧ୍ୟରେ ରହିବେ ଏବଂ ବାକ୍ୟକୁ ଅନ୍ୟମାନଙ୍କୁ ସେୟାର ମଧ୍ୟ ଆପଣମାନେ କରନ୍ତୁ। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ ତାର ପ୍ରସଙ୍ଗଟି ହେଉଛି ଆସ୍ୱାଦନ କରି ଦେଖ। ଆସ୍ୱାଦନ କରି ଦେଖ। ଆମେ ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ଗୀତ ସଂହିତା 136 ଗୀତ ତାର ଏକ ପଦ। ଗୀତ ସଂହିତା 136 ଗୀତ ତାର ଏକ ପଦ ଲେଖାଯାଏ, ସଦାପ୍ରଭୁଙ୍କର ଧନ୍ୟବାଦ କରଣ, କାରଣ ସେ ମଙ୍ଗଳମୟ, କାରଣ ତାହାଙ୍କ ଦୟା ଅନନ୍ତ କାଳସ୍ଥାୟୀ। ପୁନର୍ବାର ପଢ଼ିବାକୁ ଚାହେଁ। ଲେଖାଯାଏ, ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ, କାରଣ ତାହାଙ୍କ ଦୟା ଅନନ୍ତ କାଳସ୍ଥାୟୀ। ପ୍ରଭୁ ଏହା ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ। ଏଇ ଗୀତଟି ରାଜା ଦାଉଦଙ୍କ ଦ୍ୱାରା ଲିଖିତ। ଦାଉଦ ଏଠାରେ ଅତି ସରଳ ଭାବରେ ଲେଖନ୍ତି, ସଦାପ୍ରଭୁଙ୍କ ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ, କାରଣ ତାହାଙ୍କ ଦୟା ଅନନ୍ତ କାଳସ୍ଥାୟୀ। ଦାଉଦଙ୍କର କହିବା ଅନୁସାରେ ଆମମାନଙ୍କୁ ସଦା ସର୍ବଦା ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅଛି। ଧନ୍ୟବାଦ ଏଥିପାଇଁ ଦେବା, କାରଣ ସଦାପ୍ରଭୁ ହେଉଛନ୍ତି ମଙ୍ଗଳମୟ। ଆଉ ଏକ ବିଶେଷ ବିଷୟ ହେଉଛି ସଦାପ୍ରଭୁ ଆମମାନଙ୍କୁ ଦୟା କରନ୍ତି। ସଦାପ୍ରଭୁଙ୍କର ଆମମାନଙ୍କ ପ୍ରତି ଯେଉଁ ଦୟା ଅଛି ତା କ୍ଷଣକାଳସ୍ଥାୟୀ ନୁହଁ, ବରଂ ତାହା ହେଉଛି ଅନନ୍ତ କାଳସ୍ଥାୟୀ। ଅନେକ ସମୟରେ ଆମେ କେତେକ ବ୍ୟକ୍ତିଙ୍କୁ ଦେଖି କହିଥାଉ, ସେ ବହୁତ ଭଲ ଲୋକ, ସେ ବ୍ୟକ୍ତିର ଦୟା ଧର୍ମ ଅଛି, ସେ ଅନ୍ୟମାନଙ୍କୁ ଦୟା କରେ, ସାହାଯ୍ୟ କରେ। କିନ୍ତୁ ପରବର୍ତ୍ତୀ ସମୟରେ ସେହି ବ୍ୟକ୍ତି ପ୍ରତି ଆମେ କହିଥାଉ, ସେ ବ୍ୟକ୍ତି ବହୁତ ଭଲ ଥିଲେ, ସେ ବହୁତ ଦୟାଳୁ ବ୍ୟକ୍ତି ଥିଲେ, ସେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ, କ'ଣ ଏମିତି ପରିସ୍ଥିତି ଆସିଲା ସିଏ ପରିବର୍ତ୍ତନ ହେଇଗଲେ। ଏହା ଆମେ ମନୁଷ୍ୟମାନଙ୍କ ନିମନ୍ତେ କହିଥାଉ, କିନ୍ତୁ ପରମେଶ୍ୱର ସେପରି ନୁହନ୍ତି। ସିଏ ସଦା କାଳସ୍ଥାୟୀ ବା ଅନନ୍ତ କାଳସ୍ଥାୟୀ ଦୟାଳୁ। ସଦାପ୍ରଭୁ କାଲି ଦୟାଳୁ ଥିଲେ, ସେ ଆଜି ଦୟାଳୁ ଅଛନ୍ତି, ସେ ଭବିଷ୍ୟତରେ ମଧ୍ୟ ଦୟାଳୁ ଥିବେ। ସଦାପ୍ରଭୁଙ୍କର ପରିବର୍ତ୍ତନ ନାହିଁ, ସେ ସଦାକାଳ ସମାନ ଅଟନ୍ତି। ତେଣୁ ଦାଉଦ ଲେଖନ୍ତି, ସଦାପ୍ରଭୁ ହେଉଛନ୍ତି ମଙ୍ଗଳମୟ, ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ତେଣୁ ଆମକୁ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅଛି, ପ୍ରତି ମୁହୂର୍ତ୍ତରେ ଧନ୍ୟବାଦ ଦେବାର ଅଛି। କିପରି ଜାଣିବା ସଦାପ୍ରଭୁ ମଙ୍ଗଳମୟ? ଗୀତ ସଂହିତା 34 ପର୍ବ ତାର 8 ପଦ ଲେଖାଯାଏ, ସଦାପ୍ରଭୁ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ। ଆସ୍ୱାଦନ କରିବାର ଅର୍ଥ ପରୀକ୍ଷା କରିବା, ଚାଖିକି ଦେଖିବା। କୌଣସି ଖାଦ୍ୟବସ୍ତୁକୁ ଆମେ ନ ଚାଖିକି ତାର ସ୍ୱାଦ ଜାଣିପାରିନଥାଉ। ଖାଇଲା ପରେ ହିଁ ଆମେ ତାର ସ୍ୱାଦ ମିଠା ବା ଖଟା ତାହା ଜାଣିପାରିଥାଉ। ଆମର ଦାୟିତ୍ୱ ହେଉଛି ଆମେ ସଦାପ୍ରଭୁଙ୍କ ବିଶ୍ୱାସ କରିବା, ବିଶ୍ୱାସରେ ସ୍ଥିର ରହିବା, ବାକ୍ୟ ଅନୁସାରେ ଜୀବନ କାଟିବା। ତେବେ ଯାଇ ଆମେ ସଦାପ୍ରଭୁ ଯେ ମଙ୍ଗଳମୟ ଏହା ଜାଣିପାରିବା, ଆମେ ଅନୁଭବ କରିପାରିବା ପରମେଶ୍ୱର କେତେ ମଙ୍ଗଳମୟ ଅଟନ୍ତି। ଆଜି ଗୋଟେ ପ୍ରଶ୍ନ ଆମମାନଙ୍କ ସମ୍ମୁଖରେ ରହିଅଛି, କ'ଣ ଆମେ ସଦାପ୍ରଭୁଙ୍କର ମଙ୍ଗଳ ବିଷୟକୁ ନିଜ ଜୀବନରେ ଅନୁଭବ କରୁଛୁ? କ'ଣ ଆମେ କାହାର କହିବା ଦ୍ୱାରା ବିଶ୍ୱାସୀ ଜୀବନ କାଟୁଛୁ ବା କାହାକୁ ଦେଖିକି ଆମେ ବିଶ୍ୱାସ ଜୀବନ କାଟୁଛୁ, ନା ନିଜ ହୃଦୟରୁ ଆମେ ସଦାପ୍ରଭୁଙ୍କର ମଙ୍ଗଳ ବିଷୟକୁ ଆସ୍ୱାଦନ କରିଛୁ ଏବଂ ହୃଦୟର ସହିତ ସଦାପ୍ରଭୁଙ୍କୁ ବିଶ୍ୱାସ କରି ବିଶ୍ୱାସୀ ଜୀବନ କାଟୁଛୁ? ରୋମୀୟ ତାର 8 ପର୍ବ 28 ପଦକୁ ଯଦି ଆମେ ପାଠ କରୁ, ଆମେ ଦେଖୁ ସେଠାରେ ଲେଖାଯାଏ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଏହା ମାନେ ଜାଣୁ। ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଈଶ୍ୱରଙ୍କ ସଂକଳ୍ପକୁ ଜାଣନ୍ତି, ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ସେମାନଙ୍କର ମଙ୍ଗଳ ସାଧନ କରନ୍ତି। ଆମ ପରମେଶ୍ୱର ମଙ୍ଗଳମୟ ଅଟନ୍ତି। ପରମେଶ୍ୱରଙ୍କ ମଙ୍ଗଳ ବିଷୟକୁ ଆମେ ଅନୁଭବ କରିବାର ଅଛି। ଯେତେବେଳେ ଆମେ ପରମେଶ୍ୱରଙ୍କୁ ପ୍ରେମ କରିବା, ତାହାଙ୍କର ମଙ୍ଗଳ ବିଷୟକୁ ନିଜ ଜୀବନରେ ଆସ୍ୱାଦନ କରିବା, ଚାଖିକି ଦେଖିବା, ଆମ ଜୀବନରେ ଆମେ ଅନୁଭବ କରିବା ପ୍ରଭୁ ଆମ ନିମନ୍ତେ କ'ଣ କ'ଣ ମଙ୍ଗଳ ବିଷୟ କରିଛନ୍ତି। ପ୍ରତିଟି ବିଷୟକୁ ସ୍ମରଣ କରିବା ଏବଂ ପ୍ରତିଟି ବିଷୟ ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ତେବେ ପରମେଶ୍ୱର ଆମ ଜୀବନର ପ୍ରତିଟି ବିଷୟକୁ ଆଶୀର୍ବାଦ କରିବେ। ସମସ୍ତ ବିଷୟରେ ସେ ଆମର ମଙ୍ଗଳ ସାଧନ କରିବେ। ଆମ ଜୀବନର ପ୍ରତିଟି ସମସ୍ୟାକୁ ସେ ପରିବର୍ତ୍ତନ କରି ତାକୁ ଆଶୀର୍ବାଦରେ ପରିବର୍ତ୍ତନ କରିଦେବେ। ଆମ ଜୀବନର ସମସ୍ତ ଦୁଃଖ, କଷ୍ଟ, ଚିନ୍ତା, ଅଭାବ, ରୋଗବ୍ୟାଧି, ସମସ୍ତ ସମସ୍ୟାକୁ ପ୍ରଭୁ ପରିବର୍ତ୍ତନ କରି ମଙ୍ଗଳ ସାଧନ କରିଦେବେ। ଆମେ ଆଜି ପ୍ରଭୁଙ୍କର ମଙ୍ଗଳ ବିଷୟକୁ ଦେଖିପାରୁନାହୁଁ, କିନ୍ତୁ ଆମକୁ ବିଶ୍ୱାସର ଚକ୍ଷୁରେ ସଦାପ୍ରଭୁଙ୍କର ମଙ୍ଗଳ ବିଷୟକୁ ଦେଖିବା ନିମନ୍ତେ ଚେଷ୍ଟା କରିବା ଉଚିତ। ଆଜି ସଂଘର୍ଷ, ଆଜିର ଯେଉଁ ଆମ ଜୀବନର ସଂଘର୍ଷ ରହିଅଛି, ଆମର ଆସନ୍ତାକାଲି ନିମନ୍ତେ ଆଶୀର୍ବାଦ ଅଟେ, ତାହା ମନେ ରଖନ୍ତୁ। ଆଜି ଯେଉଁ ସଂଘର୍ଷ ଆମେ ଜୀବନ ପାଇଁ କରୁଅଛୁ, ଜୀବନରେ କରୁଅଛୁ, ତା ଆସନ୍ତାକାଲି ନିମନ୍ତେ ଆଶୀର୍ବାଦ ଅଟେ। ଆଜିର କଷ୍ଟ ଆସନ୍ତାକାଲିର ସୁଖର ଜୀବନ ହେଇପାରିବ। ଆମକୁ କେବଳ ବିଶ୍ୱାସ କରିବାର ଅଛି। କାହିଁକି ବିଶ୍ୱାସ କରିବା?
କାରଣ ଆମ ପରମେଶ୍ୱର ମଙ୍ଗଳମୟ ଅଟନ୍ତି ଏବଂ ତାହାଙ୍କ ଦୟା ଅନନ୍ତ କାଳସ୍ଥାୟୀ ଅଟେ। ଆମେ ବାଇବଲରୁ ଉଦାହରଣ ଦେଖିପାରିବା। ଦାଉଦଙ୍କ ଜୀବନକୁ ଦେଖିବା, ତାଙ୍କ ଜୀବନଙ୍କ ସଂଘର୍ଷକୁ ଦେଖିବା। ଅନ୍ୟ ପୁତ୍ରମାନଙ୍କୁ ନ ପଠାଇ ତାଙ୍କର ପିତା ଦାଉଦଙ୍କୁ ପଠାଉଥିଲେ ମେଷ ଚରାଇବା ନିମନ୍ତେ। ତାହା ଥିଲା ତାଙ୍କ ଜୀବନର ସଂଘର୍ଷର ଆରମ୍ଭ। ବନ୍ୟ ଜୀବଜନ୍ତୁମାନଙ୍କ ସହିତ ଏକ ସଂଘର୍ଷର ଜୀବନ। ତାପରେ ଟିକେ ବଡ଼ ହେଲା ପରେ ନିଜକୁ ସାଉଲ ରାଜାଙ୍କ ଠାରୁ ସୁରକ୍ଷା କରିବାର ସଂଘର୍ଷ। ସମସ୍ତ ସଂଘର୍ଷ ମଧ୍ୟରେ ଦାଉଦ କଦାପି ସଦାପ୍ରଭୁଙ୍କୁ ଛାଡ଼ି ନାହାନ୍ତି। ସେ ସଦାପ୍ରଭୁଙ୍କୁ ଧରି ଜୀବନ କାଟିଛନ୍ତି। ସେହିପରି ଆମେ ଦେଖୁ ଶଦ୍ରକ, ମୈଶକ ଓ ଅବେଦନଗୋଙ୍କ ବିଷୟରେ। ସେମାନେ ଚିନ୍ତା କରିଥିଲେ ସମ୍ମୁଖରେ ଯେଉଁ ସମସ୍ୟା ଆସିଲେ ଆସୁ, କିନ୍ତୁ ସଦାପ୍ରଭୁଙ୍କୁ ତ୍ୟାଗ କରିବେ ନାହିଁ। ଫଳସ୍ୱରୂପ ଜ୍ୱଳନ୍ତ ନିଆଁ ମଧ୍ୟରେ ସୁରକ୍ଷା ପାଇଥିଲେ। କେତେ ସୁନ୍ଦର ବିଷୟ। ଦାନିଏଲଙ୍କ ଜୀବନରେ ଦେଖୁ, ସଦାପ୍ରଭୁଙ୍କୁ ବିଶ୍ୱାସ କରି ଜୀବନ କାଟୁଛନ୍ତି। ସେଇ ସଦାପ୍ରଭୁ ତାଙ୍କୁ ସିଂହ ଗାତରୁ ରକ୍ଷା କରିଛନ୍ତି। ସେହିପରି ଦେଖିବା ଜୋସେଫଙ୍କ ଜୀବନ। ସାନ ବୟସରୁ ସଂଘର୍ଷ। ତାଙ୍କ ଜୀବନର ସଂଘର୍ଷ ଆରମ୍ଭ ହୁଏ ନିଜ ପରିବାରରୁ, ନିଜ ଭାଇମାନଙ୍କ ପାଖରୁ। ପରବର୍ତ୍ତୀ ସମୟରେ ସଂଘର୍ଷ ଆସେ ପୋଟିଫରଙ୍କ ଗୃହରେ। କିନ୍ତୁ ଜୋସେଫ କଦାପି ସଦାପ୍ରଭୁଙ୍କୁ ତ୍ୟାଗ କରିନାହାନ୍ତି। ଜୋସେଫଙ୍କର ବିଶ୍ୱାସ ଥିଲା ସଦାପ୍ରଭୁ ମଙ୍ଗଳମୟ ଅଟନ୍ତି, ସଦାପ୍ରଭୁ ତାଙ୍କ ଜୀବନରେ ମଙ୍ଗଳ ସାଧନ କରିବେ। ତାହା ହିଁ ହେଇଥିଲା। ଏଇମାନେ ସମସ୍ତେ ସଦାପ୍ରଭୁଙ୍କ ମଙ୍ଗଳ ବିଷୟକୁ ଅନୁଭବ କରିସାରିଥିଲେ, ସେମାନେ ଆସ୍ୱାଦନ କରିଥିଲେ। ତେଣୁ ସେମାନେ ଯେତେ ସଙ୍କଟ ଆସିଲେ ମଧ୍ୟ ବିଶ୍ୱାସରେ ଦୃଢ଼ ରହିଥିଲେ। ଆମକୁ ମଧ୍ୟ ଅନୁଭବ କରିବାର ଅଛି, ସଦାପ୍ରଭୁଙ୍କ ମଙ୍ଗଳ ବିଷୟକୁ ଆସ୍ୱାଦନ କରିବାର ଅଛି। ସର୍ବଦା ମନେ ରଖିବା, ସଦାପ୍ରଭୁ ଆମମାନଙ୍କ ନିମନ୍ତେ ମଙ୍ଗଳମୟ ଅଟନ୍ତି। ଆମ ଜୀବନରେ ଯେଉଁ ପ୍ରକାରର ସମସ୍ୟା, ଯେଉଁ ପରିସ୍ଥିତି ଆସୁ, ସଦାପ୍ରଭୁ ନିଶ୍ଚିତ ମଙ୍ଗଳ କରିବେ। ଦୁଃଖ କଷ୍ଟ ଆସିଲେ ସଦାପ୍ରଭୁଙ୍କୁ ତ୍ୟାଗ କରିବା ନାହିଁ। ଶଦ୍ରକ, ମୈଶକ, ଅବେଦନଗୋଙ୍କୁ 7 ଗୁଣ ନିଆଁରେ ପକାଗଲା, କିନ୍ତୁ ସେମାନେ ସଦାପ୍ରଭୁଙ୍କୁ ତ୍ୟାଗ କରିନାହାନ୍ତି। ଜୋସେଫଙ୍କ ଜୀବନରେ ଦୁଃଖ କଷ୍ଟ ଆସିଲା, ମାତ୍ର ସେ ସଦାପ୍ରଭୁଙ୍କୁ ତ୍ୟାଗ କରିନାହାନ୍ତି। ଦାନିଏଲକୁ ସିଂହ ଗାତରେ ପକାଗଲା, କିନ୍ତୁ ସେ ସଦାପ୍ରଭୁଙ୍କୁ ତ୍ୟାଗ କରିନାହାନ୍ତି। ଦାଉଦଙ୍କ ଜୀବନ ପ୍ରତି ବିପଦ ସଦାସର୍ବଦା ଲାଗି ରହିଥିଲା, କିନ୍ତୁ ସେ ସଦାପ୍ରଭୁଙ୍କୁ ତ୍ୟାଗ କରିନାହାନ୍ତି। ଆମ ଜୀବନରେ ମଧ୍ୟ ଯେଉଁ ପ୍ରକାରର ପରିସ୍ଥିତି ଆସୁ, କଦାପି ସଦାପ୍ରଭୁଙ୍କୁ ତ୍ୟାଗ କରିବା ନାହିଁ। ସର୍ବଦା ସଦାପ୍ରଭୁଙ୍କୁ ଧନ୍ୟବାଦ ଦେଇ ଜୀବନ କାଟୁଥିବା। ପ୍ରଥମ ଥେସଲନୀକ 5 ପର୍ବ 18 ପଦରେ ଲେଖାଯାଏ, ସବୁ ଅବସ୍ଥାରେ ଧନ୍ୟବାଦ କର। ଏବଂ ଆମେ ଯେଉଁ ପାଠ କରୁଥିଲୁ ଗୀତ ସଂହିତା 136 ଗୀତ ତାର 1 ପଦରେ ଆମେ ପାଠ କଲୁ, ସଦାପ୍ରଭୁଙ୍କୁ ଧନ୍ୟବାଦ କର, ସଦାପ୍ରଭୁଙ୍କ ଦୟା ଅନନ୍ତ କାଳସ୍ଥାୟୀ, ସେ ହେଉଛନ୍ତି ମଙ୍ଗଳମୟ। ଏହା ଜୀବନରେ ଆମେ ଆସ୍ୱାଦନ କରି ଦେଖନ୍ତୁ। ଆମେ ସମସ୍ତେ ଆସ୍ୱାଦନ କରି ଦେଖିବା, ନିଶ୍ଚିତ ଭାବରେ ପ୍ରଭୁଙ୍କର ମଙ୍ଗଳ ବିଷୟକୁ ଆମେ ଜାଣିପାରିବା। ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମର ଦୟା ଅନନ୍ତ କାଳସ୍ଥାୟୀ। ହଁ ପ୍ରଭୁ, ଅତି ସୁନ୍ଦର ବାକ୍ୟ ତୁମେ ଆମମାନଙ୍କୁ ଦେଲ, ଧନ୍ୟବାଦ ଦେଉଛୁ। ପ୍ରକୃତରେ ପ୍ରଭୁ, ଆମେ ତୁମର ମଙ୍ଗଳ ବିଷୟକୁ ଆସ୍ୱାଦନ କରିନାହୁଁ ପ୍ରଭୁ, ତେଣୁ ଆମମାନଙ୍କୁ ସେ ଜ୍ଞାନ, ବୁଦ୍ଧି, ଚାଳନା ପ୍ରଦାନ କର, ଯାହାଦ୍ୱାରା ଆମେ ଆମ ଜୀବନର ପ୍ରତିଟି ମୁହୂର୍ତ୍ତରେ ତୁମେ ଯେଉଁ ଆମମାନଙ୍କୁ ମଙ୍ଗଳ ସାଧନ କରିଛ, ତାହାକୁ ଆମେ ସ୍ମରଣ କରିବା, ଆସ୍ୱାଦନ କରିବା। ସେହିପରି ଅନୁଗ୍ରହ ଆଶୀର୍ବାଦ ଆମମାନଙ୍କୁ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।